ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା ଶିଖିବା। ହେଲା, ପ୍ରଥମେ ଦେଖ, ରଫ ଚିତ୍ରଟେ ଆଙ୍କିବା। ପ୍ରଶ୍ନ କଣ ଅଛି? PQR ତ୍ରିଭୁଜରେ PQ ହଉଛି 5 ସେମି, QR ହଉଛି 5.5 ସେମି ଆଉ PR ହଉଛି 6 ସେମି। ଏଇ ଦତ୍ତକୁ ନେଇକି, ଏଇ ଦୈର୍ଘ୍ୟକୁ ନେଇକି ଆମେ ତ୍ରିଭୁଜଟିଏ ଅଙ୍କନ କରିବା ଶିଖିବା। ପ୍ରଥମେ ତାପରେ କରିବା। ପ୍ରଥମେ ଆମେ ବିନା ମାପରେ ଦୈର୍ଘ୍ୟଟେ ଆଙ୍କିଲେ ହେଲା। ତାପରେ କଣ କରିବା ପିଲେ? ଭୂମି କେତେ ଦେଇଛି? QR 5.5। ତୁମେ କଣ କରିବ? ସ୍କେଲରେ ହେଲା, ଏଇ ଶୂନ ପାଖରୁ ନେଇକି 5.5 ନବ। ନେଇ ସାରିଲା ପରେ ଏଇଠି ରଖିକି ଏମିତି ଟିକେ ଚାପ ନବ, ଏପଟେ ରଖିକି ଏମିତି ଚାପ ନବ। ତାପରେ କଣ କରିବା? ପୁଣି QP କେତେ ନବା? 5 ସେମି। ସେଭଳିଆ ସ୍କେଲରୁ QP ନବା 5 ସେମି। ପୁଣି ରଖିବା ଏଇଠି କମ୍ପାସ, ଗୋଟେ ଚାପଟେ ଆଙ୍କିଲେ। ତାପରେ କଣ କରିବା? PR କେତେ ନବା? ସେଇଭଳିଆ ସ୍କେଲରୁ ନବା କେତେ ସେମି? 6 ସେମି ନବା। ନେଇକି ପୁଣି ଏଇଠି ହଉଛି କଣ କରିବା? କମ୍ପାସର ମୁନଟିକୁ ରଖିକି ଚାପଟେ ଆଙ୍କିବା। ଏଠି ଛୁଇଁଲାନି ତ ଆମେ ପୁଣି ଥରେ 5.5 ସେମି ନବା। ନେଇସାରି କଣ କରିବା? 5 ସେମି ହେଲା। ଏବେ ଟଚ୍ କଲା। ଏବେ କଣ କରିବା ନା ଏ ବିନ୍ଦୁରୁ ଏ ବିନ୍ଦୁକୁ ଯୋଡ଼ିବା ଆଉ ଏ ବିନ୍ଦୁରୁ ଏ ବିନ୍ଦୁକୁ ଯୋଡ଼ିବା। ତାହେଲେ ଏଇଟା କି ତ୍ରିଭୁଜ ହେଲା? PQR ତ୍ରିଭୁଜ। ଯାହାର।